ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଜନ୍ମ ପ୍ରମାଣପତ୍ର ଆପଣମାନେ କିଭଳି ଭାବେ ଆବେଦନ କରିପାରିବେ। ତେବେ ୟା ପୂର୍ବରୁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣମାନେ କିଭଳି ଭାବେ ଜନ୍ମପତ୍ର ଆବେଦନ କରିପାରିବେ। ତେବେ ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା କି ଆପଣମାନେ କିଭଳି ଭାବେ ପିଲା ଘରେ ଜନ୍ମ ହୋଇଥିଲେ ଆପଣ ଜନ୍ମ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ଯେଉଁଟାକି କୁହାଯାଏ ଡୋମିସିଲାରୀ ବର୍ଥ ରେଜିଷ୍ଟ୍ରେସନ୍, କିଭଳି ଭାବେ ଆପଣ ଆପ୍ଲାଏ କରିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା ଆପଣମାନଙ୍କର ଛୁଆ ଯଦି ଘରେ ଜନ୍ମ ହୋଇଛି, ତେବେ କିଭଳି ଭାବେ ଆପଣ ବର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିନେବେ ULB Odisha. ଯେଉଁ ପ୍ରଥମ ଲିଙ୍କଟି ଆସୁଛି ww.ulbodisha.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ତେବେ ଦେନ୍ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Department of Housing and Urban ଡେଭଲପମେଣ୍ଟର official ୱେବସାଇଟ୍ରେ ପହଞ୍ଚିଯିବେ। ତ ଏଠି ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣ ସର୍ବପ୍ରଥମେ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ। ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବେ ଲୋଡ଼୍ ହୋଇସାରିଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ବିଭିନ୍ନ ପ୍ରକାର ସର୍ଭିସ୍ ଦିଆଯାଇଛି, ଯେମିତିକି ଆପଣ ବର୍ଥ ସାର୍ଟିଫିକେଟ୍ କରିପାରିବେ, ଡେଥ୍ ସାର୍ଟିଫିକେଟ୍ କରିପାରିବେ, ଟ୍ରେଡ୍ ଲାଇସେନ୍ସ କରିପାରିବେ, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ, ପ୍ରପର୍ଟି ହୋଲ୍ଡ ଟ୍ୟାକ୍ସ ମଧ୍ୟ କରିପାରିବେ। ଆମେ ଏଠି ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆମେ ଏଠି ବର୍ଥ ଉପରେ କ୍ଲିକ୍ କରିନେବା। ବର୍ଥ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହିବ, ତ ନିଜର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନେଉଛି। ନେକ୍ସଟ ଏଠି ଆପଣଙ୍କର ULB select କରିବାକୁ କହିବ। ତ ଏଠି ଆପଣଙ୍କର ଯେକୌଣସି ମ୍ୟୁନିସିପାଲିଟି ବା NACକୁ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ହସ୍ପିଟାଲରେ ଜନ୍ମଗ୍ରହଣ କରିଛନ୍ତି ପିଲା, ତେବେ ଆପଣ ସେଇ ହସ୍ପିଟାଲ କେଉଁ ମ୍ୟୁନିସିପାଲିଟି ବା NAC ଅଣ୍ଡରରେ ଆସୁଛି, ଆପଣଙ୍କୁ ସେଇଟା ଚୁଜ୍ କରିବାକୁ ପଡ଼ିବ। ନଚେତ୍ ଯଦି ଆପଣଙ୍କ ପିଲା ଘରେ ଜନ୍ମ ହୋଇଛି, ତେବେ ଆପଣଙ୍କର ଘର କେଉଁ ୱାର୍ଡ଼, ମ୍ୟୁନିସିପାଲିଟି ବା NACରେ ଆସୁଛି, ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କର ଆଡ୍ରେସ୍ ଅନୁଯାୟୀ ଆପଣ ଏଠି ମ୍ୟୁନିସିପାଲିଟି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଏକ ପପଅପ୍ ମେସେଜ୍ ଆସିବ, ତ ଏଠି ଆପଣ ସିମ୍ପଲି କ୍ଲୋଜ୍ କରିନେବେ ଏବଂ ଆପଣ ତଳକୁ ତଳ ସ୍କ୍ରଲ୍ କରିନେବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଅଣ୍ଡରରେ ବିଭିନ୍ନ ପ୍ରକାର ସର୍ଭିସ୍ ଦେଖାଉଛି, ଯେଉଁଟାକି apply for birth certificate, apply for death certificate, application status ବା download certificate, domiciliary birth registration। ତ ଏଇଟା କ'ଣ ନା, ଯଦି ଆପଣମାନଙ୍କର ପିଲା ଘରେ ଜନ୍ମ ହୋଇଛି, ତ ଆପଣଙ୍କୁ ଡୋମିସିଲାରୀ ବର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ଏଠି ଫୋର୍ଥ ଅପସନ୍ ଉପରେ କ୍ଲିକ୍ କରିନେବା, ଡୋମିସିଲାରୀ ବର୍ଥ ରେଜିଷ୍ଟ୍ରେସନ୍ ଉପରେ। ଆପଣଙ୍କୁ କିଛି ଏଇଭଳି ଭାବେ ଅପସନ୍ ଆସୁଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ, ବର୍ଥ ଡିଟେଲ୍ସ। ତ ଯେମିତିକି ଡେଟ୍ ଅଫ୍ ଇନଫର୍ମେସନ୍, ତ କେଉଁ ଦିନ ଆପଣ ଇନଫର୍ମ କରୁଛନ୍ତି। ତ ଆଜି ଆମେ ଇନଫର୍ମ କରୁଛନ୍ତି, ତ ସେ ଡେଟ୍ ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ, ଆଜି ଡେଟ୍ ଅଫ୍ ଇନଫର୍ମେସନ୍ରେ କ୍ଲିକ୍ ହେଇଯିବ। ନେକ୍ସଟ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚାରୁଛି, ତ ମାନେ ଆପଣଙ୍କର ପିଲା କେଉଁ ଜନ୍ମ ଗ୍ରହଣ କରିଛି, କେଉଁ ଡେଟ୍ରେ, ତ ସେଇ ଡେଟ୍ଟିକୁ ଆପଣ ଏଠି ଚୁଜ୍ କରିବାକୁ ପଡ଼ିବ। ତ ନିଜ ପିଲାଙ୍କ ଜନ୍ମ ତାରିଖଟାକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ନେକ୍ସଟ ଏଠି ଆପଣଙ୍କୁ ଜେଣ୍ଡର ପଚାରୁଛି, ତ ପିଲା ଆପଣଙ୍କର ଜେଣ୍ଡର କ'ଣ ରହିଛି, ମେଲ୍ କି ଫିମେଲ୍, ତ ଏଠି ଆପଣ ସେଇ ଅନୁଯାୟୀ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କୁ ସେ ଚାଇଲ୍ଡ ଇନଫର୍ମେସନ୍ ପଚାରୁଛି। ଏଠି ଆପଣଙ୍କୁ child first name, child middle name, child last name, next child ପିତା, ଚାଇଲ୍ଡର ବାପାଙ୍କ ନାଁ, ଚାଇଲ୍ଡର ବାପାଙ୍କ ମିଡ଼ିଲ୍ ନେମ୍, ବାପାଙ୍କ ଲାଷ୍ଟ ନେମ୍, ତ ଏଇଭଳି ଭାବେ କିଛି ପଚାରୁଛି। ଦେନ୍ ଆପଣଙ୍କୁ ବାପାଙ୍କ ID proof ଦେବାକୁ ପଡ଼ିବ। ତ ଏସବୁ ହେଉଛି ବାପାଙ୍କର ଇନଫର୍ମେସନ୍ ଏବଂ ପିଲାର ଇନଫର୍ମେସନ୍ ସବୁ ମ୍ୟାଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇ ବି ପାରନ୍ତି, ଚାହିଁଲେ ନ ବି ଦେଇପାରନ୍ତି। କିନ୍ତୁ ନେକ୍ସଟ ଆପଣଙ୍କୁ ଏଠି ଆସିଲା ମଦର ଫାର୍ଷ୍ଟ ନେମ୍, ମାନେ ମାଆଙ୍କ ନାମ ଏଠି ଆପଣଙ୍କୁ ଯେମିତି ହେଉ ଦେବାକୁ ପଡ଼ିବ, ଯେହେତୁ ମ୍ୟାଣ୍ଡେଟରୀ ଷ୍ଟାର ମାର୍କ ରହିଛି। ତ ଆମେ ଏଠି ମଦର ଫାର୍ଷ୍ଟ ନେମ୍ ଉପରେ କ୍ଲିକ୍ କରି ମଦରଙ୍କ ନାଁ ଲେଖିଦେବା। ଦେନ୍ ଆପଣଙ୍କୁ ସେ ID proof of mother ମାଗୁଛି, ତ କ'ଣ ଆପଣ ID proof ଦେବାକୁ ଚାହୁଁଛନ୍ତି ମଦରଙ୍କର। ତ ମୁଁ ଏଠି ଆଧାର କାର୍ଡ଼ଟି ଦେଇ ନେଉଛି। ଆପଣଙ୍କୁ ସେ MCTS registration ID, ID proof reference number ଏମିତି କିଛି ମାଗୁଛି, ତ ଆପଣ ସେଗୁଡ଼ିକୁ କିଛି ନ ଦେବାକୁ ପଡ଼ିବ ନାହିଁ, ଆପଣ ଦିଅନ୍ତୁ ନାହିଁ। ନେକ୍ସଟ ଆପଣଙ୍କୁ ଏଠି ପରମାନେଣ୍ଟ ଆଡ୍ରେସ୍ ମାଗୁଛି, ତ ପରମାନେଣ୍ଟ ଆଡ୍ରେସ୍ଟିକୁ ଆପଣ ଦେବାକୁ ପଡ଼ିବ ନିଶ୍ଚିତ ରୂପେ, ମ୍ୟାଣ୍ଡେଟରୀ ଫିଲ୍ଡ। ତ ଏଠି ଆମେ ଆଡ୍ରେସ୍ଟିକୁ, ପରମାନେଣ୍ଟ ଆଡ୍ରେସ୍ଟିକୁ ଏଣ୍ଟର କରିନେଉଛେ। ତେବେ ଆଡ୍ରେସ୍ଟିକୁ ଦେଇସାରିଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ କହୁଛି, ତ ମୋବାଇଲ ନମ୍ବର ନିହାତି ଦରକାର, ଆପଣ ଏଠି ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ତେବେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଏଠି ଆପଣ ଚାହାନ୍ତି ଯଦି ଇମେଲ୍ ID ଦେଇପାରିବେ, ନଚେତ୍ ସେମିତି ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଆପଣଙ୍କୁ ପ୍ଲେସ୍ ଅଫ୍ ବାର୍ଥ, ମାନେ ପିଲା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛି, ତାର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଏଠି ଦେଇନେଉଛି।
ଆସିଲା ଅର୍ଡ଼ର ଅଫ୍ ବର୍ଥ, ଅର୍ଡ଼ର ଅନୁଯାୟୀ ଦେବେ। ତ ଏଠି 1 କିମ୍ବା 2, ସେଇ ଅନୁଯାୟୀ ଆପଣ ଦେବେ। ନେକ୍ସଟ ଆପଣଙ୍କୁ ଆସିଛି ଇନଫର୍ମାଣ୍ଟ ନେମ୍ ଆଣ୍ଡ ଆଡ୍ରେସ୍, ମାନେ ଯିଏ ସୂଚନା ଦେଉଛି ସରକାରଙ୍କୁ ତାଙ୍କ ନାଁ ଏବଂ ତାଙ୍କ ଆଡ୍ରେସ୍ ମଧ୍ୟ ଏଠି ଦେବାକୁ କହୁଛି। ନେକ୍ସଟ ଏଠି ଆସିଲା address of parents at the time of birth of the child, ମାନେ ପିଲା ଜନ୍ମ ହେବା ସମୟରେ ବାପା ମାଆଙ୍କର ଆଡ୍ରେସ୍ କେଉଁଠି ଥିଲା, ତ ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣମାନଙ୍କର ଜନ୍ମସ୍ଥାନ ଏବଂ ପ୍ୟାରେଣ୍ଟସ୍ଙ୍କ ସ୍ଥାନ ସମାନ, ତେବେ ଆପଣ ଏଠି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଅଦର ଆଡ୍ରେସ୍, ତେବେ ଆପଣ ଏଠି ଅଦର ଉପରେ କ୍ଲିକ୍ କରି ଆଡ୍ରେସ୍ଟିକୁ ମାନୁଆଲି ପ୍ଲେସ୍ କରିପାରିବେ। ତ ମୁଁ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ କରିଦେଉଛି, କାହିଁକିନା ପିଲା ଜନ୍ମ ହେବାର ଆଡ୍ରେସ୍ ଏବଂ ବାପା ମାଆଙ୍କ ଆଡ୍ରେସ୍ ସେମ୍ ଅଛି। ତ ମୁଁ ଏଠି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିନେଉଛି। ଦେନ୍ ଏଠି ଆପଣଙ୍କୁ ଆସିଲା town or village of the residence of the mother। ତେବେ ମାଆଙ୍କର ବାସସ୍ଥାନ ଉପରେ ଏଠି ଆସୁଛି ପ୍ରଶ୍ନ। ତ ମାଆଙ୍କର ବାସସ୍ଥାନ ଏକ ଟାଉନ୍ ଏରିଆ ନା ଭିଲେଜ୍ ଏରିଆ, ତ ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ଏଠି ଭିଲେଜ୍ ଏରିଆରେ ଏଣ୍ଟର କରିନେଉଛି। ଦେନ୍ ଆପଣଙ୍କୁ ଏଠି ନେମ୍ ଅଫ୍ the town ବା ଭିଲେଜ୍, ଆପଣଙ୍କୁ ଭିଲେଜ୍ ନେମ୍ ବା ଟାଉନ୍ ନେମ୍ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଆପଣଙ୍କର କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇ ରହିଥିବ। ଲାଷ୍ଟଲି ଆପଣଙ୍କୁ ଆଉ କିଛି ଡିଟେଲ୍ସ ପଚାରିବ, ଯେଉଁଟା ଯେମିତିକି ରିଲିଜିଅନ୍ ଅଫ୍ the family. ତ ଆପଣ ଏଠି ଚୁଜ୍ କରିନେବେ କେଉଁ ରିଲିଜିଅନ୍ ପିଲାର। Next father's level of education, ମାନେ ବାପାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଯାହା ବି ଆପଣଙ୍କର ଏଠି ଆପଣ ଦେଇନେବେ। ବାପା ମଦର ଲେଭେଲ୍ ଅଫ୍ ଏଜୁକେସନ୍, ମାନେ ମା କ'ଣ ପଢ଼ିଛନ୍ତି, ତାହା ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଯେମିତିକି below primary, primary but below matric। ତ ଆପଣ ଏଠି ମାଆଙ୍କର ଏଜୁକେସନ୍ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ଫାଦର୍ସ ଅକ୍ୟୁପେସନ୍, ମାନେ ବାପା କ'ଣ କରୁଛନ୍ତି, ତାହା ଉପରେ ଆପଣ ଦେବାକୁ ପଡ଼ିବ। ନେକ୍ସଟ ମଦର୍ସ ଅକ୍ୟୁପେସନ୍, ତ ଏଠି ବିଭିନ୍ନ ପ୍ରକାର ରହିଛି, ତ ଆମେ ଏଠି ଯାହା ବି ଆପଣ ଚୁଜ୍ କରିନେବେ। ଦେନ୍ ଆପଣଙ୍କୁ ଏଠି ମାଆଙ୍କ ବୟସ ଦେବାକୁ ପଡ଼ିବ। ଯେତେବେଳେ ମ୍ୟାରେଜ୍ ହେବା ସମୟରେ ମା କେତେ ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାହା ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି 22 ବା 25। ତ ମୁଁ ଏଠି ଦେଇଦେଉଛି ବିବାହ କରିବା ସମୟରେ ମାଆଙ୍କୁ କେତେ ବର୍ଷ ହେଇଥିଲା। ଦେନ୍ ଏଠି ଆପଣଙ୍କୁ ଜନ୍ମ ହେବା ସମୟରେ ମାଆଙ୍କୁ କେତେ ବର୍ଷ ହେଇଥିଲା, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ମା ଛୁଆ ଜନ୍ମ ହେବା ପରେ ମାଆଙ୍କୁ କେତେ ବର୍ଷ ପୁରିଥିଲା, ତ ସେଇଟା ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପଚାରୁଛି number of children born alive to the mother so far including this child, ମାନେ ସେ ମା କେତୋଟି ଛୁଆ ଜନ୍ମ କରିଛନ୍ତି, ଏଇ ପିଲାକୁ ମିଶାଇ କେତେଟା ଛୁଆ ସେ ସର୍ବମୋଟ ଜନ୍ମ କରିଛନ୍ତି ୟା ପୂର୍ବରୁ ନା ପ୍ରଥମ। ତ ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି type of attention at delivery। ଏଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ traditional birth attendant or relative or other। ତ ଆପଣଙ୍କର କିଏ ରିଲେଟିଭ୍ ଆଟେଣ୍ଡ କରିଛନ୍ତି ଜନ୍ମ ସମୟରେ ନା ଟ୍ରାଡ଼ିସନାଲ୍ ବର୍ଥ ଆଟେଣ୍ଡାଣ୍ଟ ଆପଣଙ୍କର ଯିଏ ରହୁଛନ୍ତି, ଯେମିତିକି ଧାଇମା। ତ ଏଠି ଆପଣ ରିଲେଟିଭ୍ ଆଣ୍ଡ ଅଦର୍ସ ମଧ୍ୟ ଦେଇପାରିବେ। ମେଥଡ଼ ଅଫ୍ ଡେଲିଭରିରେ ଆପଣ କ'ଣ କରିବେ? ନର୍ମାଲ୍ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏଠି ପିଲାର ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ବେବି ୱେଟ୍, ଛୁଆର କେତେ ୱେଟ୍ ରହିବ ଏବଂ ଡ୍ୟୁରେସନ୍ ଅଫ୍ ପ୍ରେଗନେନ୍ସି, କେତେ ମାସ ଧରି ପ୍ରେଗନେନ୍ସି ଚାଲିଥିଲା। ତ ଏଠି ଆପଣଙ୍କୁ ସାପ୍ତାହିକ ହିସାବରେ ଦେବାକୁ ପଡ଼ିବ। ତ ଆପଣ ଚାହିଁଲେ ଏଇ ଡିଟେଲ୍ସ ଗୁଡ଼ିକୁ ଏଣ୍ଟର କରିପାରିବେ, ନଚେତ୍ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ। ନେକ୍ସଟ ଆପଣଙ୍କର ତହସିଲ ଅଫିସ୍ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ପ୍ରୁଫ୍ ଅଫ୍ ଇଭେଣ୍ଟ, ଦେନ୍ ଆପଣଙ୍କର ଏମିତି ଯାହା ରହିଛି ତାହା ଆପଣ ଦେଇଦେବେ, କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କ ରିମାର୍କସରେ କିଛି ବି ଲେଖିପାରିବେ, ଛୁଆ ଜନ୍ମ ହେବାର ଡିଟେଲ୍ସ ଯାହା ବି କିଛି ଏଠି ଏଣ୍ଟର କରିନେବେ।
ନେକ୍ସଟ ଆସିଲା ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍। ତ ଏଠି ଆପଣଙ୍କୁ ପ୍ରଥମ ଅପସନ୍ ହେଉଛି, ପ୍ରଥମ ଡକୁମେଣ୍ଟଟି ହେଉଛି ଅଥରାଇଜେସନ୍ ଲେଟର୍, ଦ୍ୱିତୀୟଟି ହେଉଛି ଇନଫର୍ମାଣ୍ଟ ID proof. ତା ଅର୍ଥ ଯେଉଁ ଅଥରାଇଜେସନ୍ ଲେଟର୍ ଆପଣଙ୍କର ନିକଟସ୍ଥ ଆଶା ଦିଦି କିମ୍ବା ସରପଞ୍ଚ କିମ୍ବା ବ୍ଲକ ଲେଭେଲ୍ ଅଫିସରଙ୍କ ଠାରୁ ଏକ ଅଥରାଇଜେସନ୍ ଲେଟର୍ ବନାଇବାକୁ ପଡ଼ିବ ଏବଂ ଦ୍ୱିତୀୟଟି ଯିଏ ସୂଚନା ଦେଉଛି ସରକାରଙ୍କୁ, ତାର ID ପ୍ରୁଫ୍ଟି ଦେବାକୁ ପଡ଼ିବ ଏବଂ ଏ ଦୁଇଟା ଡକୁମେଣ୍ଟ ଆପଣ ଅପଲୋଡ଼ କରି ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ କ୍ୟାପଚା ଡିଟେଲ୍ସଟିକୁ ଭରିବାକୁ ପଡ଼ିବ। କ୍ୟାପଚାଟିକୁ ଭରି କରିସାରିଲା ପରେ ଏଠି ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ I agri କରିବାକୁ ପଡ଼ିବ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତେବେ ଦେନ୍ ଆପଣଙ୍କୁ କିଛି ଏଇଭଳି ଭାବେ ଏକ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ବାହାରି ଆସିବ। ତ ଏଇ ସ୍ଲିପ୍ଟିକୁ ଆପଣମାନେ ରଖିଥିବେ ଫ୍ୟୁଚରରେ କାମରେ ଆସିବା ପାଇଁ। ତ ଆପଣଙ୍କର ଏଇ ଆପ୍ଲିକେସନଟି ଭେରିଫାଇ ହୋଇସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ମେସେଜ୍ ଆସିବ। ତେବେ ସେଇ ରେଜିଷ୍ଟ୍ରେସନ୍ ସାହାଯ୍ୟରେ ଆପଣମାନେ ବର୍ଥ ସାର୍ଟିଫିକେଟ୍ ଆବେଦନ କରିପାରିବେ। ତେବେ ରେଜିଷ୍ଟ୍ରେସନ୍ ସାହାଯ୍ୟରେ କିଭଳି ଭାବେ ଆପଣ ବର୍ଥ ସାର୍ଟିଫିକେଟ୍ ଆବେଦନ କରିବେ, ତାପରେ ପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣମାନେ ଚାହିଁଲେ ଚ୍ୟାନେଲରୁ ଯାଇ ଦେଖିପାରିବେ।
ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।